ତ ଗାଇଜ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ସାରିଛେ ବାଙ୍ଗାଲୋରର SMVT, ଯେଉଁଟାକିନା ଏବେ ଚନ୍ଦନ ଯିବ। ସୁନ୍ଦର ଭାଇ, ଗଜବ ଗଜବ କହିବି ଗଜବ, ମାନେ ଏୟାରପୋର୍ଟ ଟାଇପ୍ର ବନେଇଛନ୍ତି। ତ ସାଙ୍ଗମାନେ, ଏଠିକିନା ଆମର ପିଲା ଛାତ ଉପରେ ଅଛି ଆମେ, ଦେଖନ୍ତୁ କ'ଣ କରୁଛନ୍ତି। ରହ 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 ରହ, ସେ କ'ଣ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ମାନେ କମ୍ପାନୀ ପିଲା ସେ ପଳେଇଲା ଝିଅଟା ବୋଧେ। ହେ ଯା ଯା, ମୁଁ ଏତେ ଜଣ ଉଣ୍ଡିକି ଅଛି। ତ ଆମର ଜଣେ ଭାଇ ଦେଖା ହେଇଗଲେ, ଯାହା ଭିଡ଼ିଓ କଲି ହେଲା କି।
ପୁରୁଣା ସବସ୍କ୍ରାଇବର ନା?
ପୁରୁଣା ସବସ୍କ୍ରାଇବର ନୁହଁ, ସେ ଏବେ ଆମର ଜାଣିଦେଲେ।
ପୁରୁଣା। ହାଇ କହିଦେ, ହାଇ କହିଦେ।
ଭାଇ ଆମର ଚ୍ୟାନେଲରେ ଆସିବେ ଆଉ।
ଗାଁ ଫାଁ କଥା ଟିକେ।
ଓଡ଼ିଶା ହରିଶଙ୍କର ରୋଡ।
ଆଉ ଏଇଟା ହେଉଛି SMVT, ଦେଖିପାରୁଥିବେ ପଛପଟଟା ଭାଇ ଏୟାରପୋର୍ଟ ଟାଇପ୍ର ପୁରା ଖତରନାକ ବନେଇଛନ୍ତି। ଆମେ ତ ବହୁତ ଖୁସି ଲାଗିଲା, ଯାହା ହଉ ରେଲୱେ ଷ୍ଟେସନ ଗୁଡ଼ା ଏତେ ବଢ଼ିଆ ବଢ଼ିଆ ବନଉଛନ୍ତି ବାଙ୍ଗାଲୋରରେ। ଆଉ ପୁଣି ଡାଇରେକ୍ଟ ବସ୍ ଆସୁଛି।
No, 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 no.
ଚନ୍ଦନ କା କରିସ୍ ଏ ଯାହା ଗୋଟେ ବଢ଼ିଆ ଡ୍ୟୁଟି ପାଇଛୁ। ତୋର କ'ଣ ଚନ୍ଦନ, ତୋର ମିଷ୍ଟର।
ମିଷ୍ଟର।
ଚାଲ ଚାଲ ଚାଲ। ଆଉ ଚନ୍ଦନ କଟିଂ ହେଇଯାଇଛି, ଆଜି ଛୁଟି ଆଉ ଚନ୍ଦନଙ୍କର ଅଛି। ଆଉ ଲାଗିନି ବେ ଇଏ ଆଳୁଟା ପକା, ଆଳୁଟା ପକା, ଆଳୁଟା ପକା। ଧୋଇ। ହଁ ହଉ, ପକା ପକା, ଆଳୁ ପକା।
ये सरकार ऐसा ऐसा हर एक दिन होता है। नारी निर्यातना इंडिया में नंबर 1 है।
ଆମର
नारी निर्यातना, लेडीज की निर्यातना इंडिया में नंबर 1 है। वो चीफ मिनिस्टर खाली स्पीच देता है, बहन लेडीज हमारा माँ है, माँ ना बहू है। वो प्रहसन करता है, ड्रामा करता है। सारा इंडिया में नंबर 1 पोजीशन।
ପୁରା ରେଡ଼ି। ଆଉ ଅଛି ଚିକେନ୍ ବି ଛାଣା ଆଉ ଗୋଟେ ଅଛି। ବାସ୍ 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 ବାସ୍। ଆଉ ଆଜି ବହୁତ ଦିନ ପରେ ଆମ ଖାଲି ଲେଗ୍ ପିସ୍ରେ ଦେଇଛି। ଓହୋ ହୋ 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 ହୋ। ଏ ଭାତ ନେଇଯା, ଭାତ ନେଇଯା। ହଁ, ଏ ଭଲ ଲାଗିବ।
ଭଲ ଲାଗେନି।
ନାଇଁ, ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ। खाएगा नहीं तो खाएगा नहीं। ଆଉ ଗୋଟେ ଏଇଟା ନୁହେଁ, ଏ ପକେ। ତ ଦେଖିପାରୁଥିବେ ସାଙ୍ଗମାନେ, ଚିକେନ୍ ଏବେ ଆମେ ଛାତ ଉପରକୁ ନେଇକି ଯାଉଛେ, ଛାତ ଉପରକୁ ନେଇକି ଯାଉଛେ ଚିକେନ୍। ଆଉ ଆମ ଏଇଠିକିନା କହିବି, ଆମ ଆଦି ଏବେ ଯଦି ଭିଡ଼ିଓଟା ଦେଖିବ, ତାର ତ ନାଳ ବହି ହେବ। ଆମ ଆଦି ନୁହଁ, ତାକୁ ନା ଖାଲି ଚିକେନ କହିବୁ, ସେ ଗୋଟେ ପାଗଳର ପୁଅ।
ଓହୋ, ଆଉ ଟିକେ ହେଇଥାନ୍ତା ନା?
ଜଷ୍ଟ ହେଇଥାନ୍ତା ଯେ।
ବଟା ଥୋଇଦା, ଭଲ ଲାଗେ ନା?
କ'ଣ?
ବଟା ଥୋଇଦବା। ଏଇଟା ସିଝେ, ଏଇଟା ସାଇଡ଼ କରିଦେ, ଏଇଟା ଖାଇନି।
ଖାଇବା କହିଦେବା। ଚିକେନ ଭିତରେ ହଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଚନ୍ଦନ କହିଲା ଏବେ ଖାଇଆନି ବୋଲି, ସେ ନିଜେ ଦେଖ ଦବେଇକି ଖାଇଲାଣି ଲେଗ୍ ପିସ୍ ମୋତେ ନ ଦେଇକି। ଆଉ ଦେଖନ୍ତୁ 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 କେମିତି ଖାଉଛି ଦେଖନ୍ତୁ। ଖାଇଆନି କହୁଥିଲା, ସେ ଭଲ ଖାଉଛି। ଇସ୍, ଚିକେନ୍ ଜଙ୍ଘ ବା ଏକ ନମ୍ବର। ମସଲାକୁ ମସ୍ତ ଅଛି ନା କଣ?
ତ ଏବେ ଚନ୍ଦନର ଭାତ ଦେଖିପାରୁଥିବେ, ଭାତ ଥୁଆ ହେଇଗଲା। ଚିକେନ୍ ଝୋଳ ଟିକେ ନେଇଛି ଆଉ ଆମର ଚିକେନ୍ ଯେତିକି ଅଛି, ଚାଲ ଭିତରେ ପୁରେଇଦେବା। ଆଉ ଭାତକୁ ଚିକେନ୍ ଚନ୍ଦନ ରେଡ଼ି, ନେଇକି ଯିବ ବ୍ୟାଗରେ। ଆଉ ତା ବ୍ୟାଗ ଏଇଟା କ'ଣ ନେଇକି ଯାଉଛି ବିଛଡ଼ା? ଏ ଗୋଟେ କ'ଣ ଟି ସାର୍ଟ ଫି ସାର୍ଟ ନେଇକି ଯାଉଛି। ଆଉ ଆମେ ଏମିତି ଆଉ ଅଛି। ଆଉ ଚାଲ। ତ ଏବେ ଆମର ଚନ୍ଦନ ଆଜି ଗାଁକୁ ଯାଉଛନ୍ତି ଆଉ ତାଙ୍କର ସବୁ ରେଡ଼ି ଘୋଘା। ଆଉ ଇଏ ତାଲା ଫାଲା ପକା, ତାଲାଟା ଏଠି ଥୋଇଦେ ନାଇଁ କି? ଆସ ଯିବା ଆଉ ଏଇ ଗାଡ଼ିରେ ଯିବା। ଆଉ ଆମେ ଆଉ ଏଇ ଗାଡ଼ିଟା ଆମେ ଯିବା ଏବେ SMVTକୁ। ଏ ଗାଡ଼ି ନେଇକି ଯିବୁ ଏବେ। ଆଉ ମୁଁ ତ ରେଡ଼ି। ଦେ ଦେ ଦେ, ଏଠି ଥୋଉନୁ, ଫିଟିଲାନି, ଏଟା ପକେଇ ଦେଇଛୁ। ଏଇ ଉପରେ ଥୋଇଦେ, ଏଇ ଉପରେ ଥୋଇଦେ। ହଁ, ଏଟା ଥୋଇଦେନୁ, କିଛି ନାହିଁ, ଥୋଇଦେ। ହଁ, ଥୋଇଦେ। ଅବିକା ଚଲା ଚଲା, ଆଗେ ଥୋଇକି ଚଲା। ଆଉ କ'ଣ? ଆଗ ତୁ VIP କି? ତେବେ ଆମେ ବାହାରିଲେ SMVT, ବାଙ୍ଗାଲୋରର SMVT। ଏଇ ଗୋଟାକରେ ଆମେ ଚାଲିଲେ ବସିକି। ଏଇ ବାଟେ ବି ରଙ୍ଗ ରୁଟରେ ଯିବା କଥା ନୁହଁ ନା ରେ? ଏଇ ବାଟେ, ଏଇ ବାଟେ ପିଲା ଚାଲିକି ଆସୁଛନ୍ତି।
ଆମେ ସିନା ପଇସା ବି ରଙ୍ଗ ରୁଟ ମାରୁଛେ, ରଙ୍ଗ ରୁଟ ଟୋଟାଲ ମାରିବା କଥା।
ତ ଗାଇଜ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ସାରିଛେ ବାଙ୍ଗାଲୋରର SMVT, ଯେଉଁଟାକିନା ଏବେ ଚନ୍ଦନ ଯିବ। ଆଉ SMVT ଶଳା ମୋତେ ଲାଗୁଛି ଏଇଟା ଗୋଟେ ଏୟାରପୋର୍ଟ ଟାଇପ୍ର ବନେଇଛନ୍ତି। ଆମେ ଯେତେବେଳେ ଏଇ ବାଟେ ଉଠି ଉଠି ଆସିଲୁ ଭାଇ, ମୋତେ ଅଜବ ଟାଇପ୍ର ଲାଗିଲା କି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ମାନେ ଏଇଟା ମାନେ ରେଲୱେ ଷ୍ଟେସନଟା ଏତେ ବଡ଼ ହେଇଛି ବୋଲି। ତ ଏବେ ଆମେ ଚାଲିଲେ, ଚନ୍ଦନ ତ ଆଉ କିଛି ସମୟ ପରେ ଛୁଟି ହେଇଯିବ। ଆଉ ଆମେ ପୁଣି ସାଇକେଲରେ ପଳେଇ ଆସିଲୁ ଦୁଇ ଜଣ। ବେଙ୍ଗଲୋର, I love Bangalore ଦେଖାଉଛି, ଟିକେ ୱେଟ୍ କର। ଆମର ସମସ୍ତେ ଅଛନ୍ତି ଏଠି, ଓଡ଼ିଆ ମହାକ ବଙ୍ଗାଳୀ ସବୁ। ଆମେ ମୋବାଇଲ ଭିଡ଼ିକି ନେଇଯିବ କହ। ଏଠି ଆମେ ପହଞ୍ଚିଗଲେ। I love Bengaluru, Bangalore, Bangalore, Bangalore. Chandan, photo ଉଠାଏଗା। ଓ ଭାଇ।
କାମ କରିବା।
ହଁ, ଟିକେଟ୍ ଫିକେଟ୍ କୋଉଠି କ'ଣ ହେଉଛି ଆମେ ଜାଣିନେ।
ଟ୍ରେନ୍ ଆସି ଲାଗିଛି, କ'ଣ ଦେଖିବା?
ଟ୍ରେନ୍ ନାଇଁ, ଆଗ ତମେ ଟିକେଟ୍ କାଟ, ପଚାରିଦେବା, କାଉଣ୍ଟରେ ପଚାରିଦେବେ, ସେମାନେ କହିଦେବେ ନାଇଁ କି?
ଆଗ ଟିକେଟ୍ କାହିଁ କହିଲୁ?
ଓ ଭାଇ, କି ଲୋକ, କି ଲୋକମାନେ, ଅଲଗା ଲେଭେଲ ଲୋକ ଅଛନ୍ତି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ତୁ ବି ଫାର୍ଷ୍ଟ ଟାଇମ୍ ନାଇଁ କି? କିଏ ନେଇଯିବ? ମୁଁ ତ ଏମିତି ଧରିଛି ଜାଣିକି ସେଥିପାଇଁ। ଏଇଟା ଏଣ୍ଟ୍ରି, ଏଣ୍ଟ୍ରି ଏଠି ଚାଲ ମାରିଆ।
ଏଣ୍ଟ୍ରି ହେଲେ ଟିକେଟ୍ କାହିଁକି?
ଏଇଟା ଏଣ୍ଟ୍ରି ନାଇଁ କି? ସାର୍, ଟିକେଟ୍ କରିବା କୋଉଠି?
ମୁଁ ତ ଜାଣିନି କୋଉଠି ଟିକେଟ୍ ଫିକେଟ୍ ହଉଛି।
ତ ବି ଆମେ SMVTରେ ତ ଅଛେ। ଏଇଟା କିନା ରେଷ୍ଟ ରୁମ୍, ମାନେ ରେଷ୍ଟ କରିବା ପାଇଁ ପ୍ଲାଟଫର୍ମଟା ଏଇଟା। ଦେଖିପାରୁଥିବେ କେତେ ଜଣ ବଇଛନ୍ତି। ଓ ଭାଇ, ସମସ୍ତେ ବସିଛନ୍ତି, ପୁରା କଭର ଜେଣ୍ଟସ୍। ଚାଲ ଯିବା। ଆଉ ତ ବି ଆମର ଟିକେଟ୍ ଆସିଗଲା, ମୋର ଗୋଟେ ପ୍ଲାଟଫର୍ମ ଟିକେଟ୍। ଚନ୍ଦନ, ତୋର କେତେ ଟଙ୍କା ଟିକେଟ୍ ନେଲା କିରେ ଗୋଟାକ?
380।
380। ଚାଲ, ଏବେ ଆମେ ଯିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠିକି ଆଇଛି। ଆଉ ଭାଇ, ମୋତେ ଦେଖିକି ଲାଗୁଛି ଏଇଟା ଗୋଟେ ଏୟାରପୋର୍ଟରେ ଯାଉଛି, ମାନେ ଏତେ ବଢ଼ିଆ ସେ ସଜାସଜି ହେଇଛି। ମେଟ୍ରୋ ଫେଟ୍ରୋ ବି ଅଛି ଯିବା ପାଇଁ। ଏସେ ମାନେ ମେଜେଷ୍ଟିକ୍ର ଏଇଟା କେତେ ବଢ଼ିଆ ହେଇଛି, ସୁନ୍ଦର। ଏବେ ନୂଆ, ଏଇଟା ନୂଆ ହେଇଛି ନା ଚନ୍ଦନ? ଆସୁନୁ ତୁ। ଆରେ, ଏଇଟା ଏକ୍ଜିଟ୍ ଗୋଟେ ଯିବୁ କି ତୁ?
ଏଇଟା ପ୍ଲାଟଫର୍ମ 1 ଏଇଟା।
ହଁ, ତୁ ଏକ୍ଜିଟ୍ରେ ବସିକି ଯିବୁ କି? ଉପର ବାଟେ ଆସୁନୁ। କିଛି ଜାଣିନି।
ଓ ମାଇ ଗଡ୍, ଇଂଲିଶ।
ଭାଇ, ଅଲଗା ଲେବୁଲର ମାନେ ବନେଇଛନ୍ତି ପ୍ଲାଟଫର୍ମ। ଭାଇ, ଦେଖନ୍ତୁ, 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 କେତେ ସୁନ୍ଦର।
ଅଭ୍ୟାସ ନା।
ଓ ମାଇ ଗଡ୍। ତୁ ଥାଅ, ଆମ କ୍ୟାମେରା ଥାଅ। ତଳକୁ ଯିବା ପାଇଁ ଏତେ ବୁଲିକି ଯିବାକୁ ପଡ଼ିବ। ତୋର ଏକ ନମ୍ବର ପ୍ଲାଟଫର୍ମରେ ଅଛି କି?
କେଜାଣି, ମୁଁ ଜାଣିନି କେତେରେ ଅଛି।
ପଚାରିବାକୁ ପଡ଼ିବ। Wow, what, oh my God! ସଜା ହେଇଛି, କେତେ କେତେ ବଢ଼ିଆ ସେ ଉପର ସଜା ହେଇଛି।
ମାନସ, ଭିଡିଓ ପରେ ବନେଇଦେ।
ତ ଦେଖିପାରୁଥିବେ SMVTଟା ଭାଇ କେତେ ବଡ଼ ପ୍ଲାଟଫର୍ମ, ସବୁ ଟ୍ରେନ୍ ଗୁଡ଼ାକ ଅଛି। ଆଉ ଏଠିକିନା ଚୋରମାନେ ଧରା ପଡ଼ିଛନ୍ତି ଏଠିକିନା। ଆଉ ଚନ୍ଦନ ଆଗରେ ଆଗରେ ପଳେଇଲାଣି, ଚାଲ ପଳେଇବା। ମୁଁ ଗୋଟେ ପ୍ଲାଟଫର୍ମ ଟିକେଟ୍ ଆଣିଛି ହେରି, କାହିଁକିନା ମୁଁ ବି ଧରା ପଡ଼ିଲେ ଶଳା ମୁଁ ବି ଫାଇନ୍ ଦେଇଥାନ୍ତି, କାହିଁକିନା ସିଏ ଯେତିକି ଟଙ୍କା ତାଙ୍କ ଇଚ୍ଛାରେ ପକେଇଦେବେ। ସେଥିପାଇଁ 10 ଟଙ୍କାରେ ଗୋଟେ ପ୍ଲାଟଫର୍ମ ଟିକେଟ୍ ପକେଇଦେଲେ ବାସ୍ ଖେଳା ଖତମ। ହଁ, ଭୁବନେଶ୍ୱର ଏକ୍ସପ୍ରେସ୍ ପଡ଼ିଗଲା। ଆଉ ଚାଲ। ଆରେ
ଆରେ ପଛରେ ନା ଆଗରେ ଲୋକାଲ ବଗି?
ଲୋକାଲ ବଗି कहाँ रे? जल्दी आ रे। ଆରେ ଆସୁନ, ଭୁବନେଶ୍ୱର ଏକ୍ସପ୍ରେସ୍ ଏଇଟା। ଚାଲ ଚାଲ, ଏବେ ଆମେ ପହଞ୍ଚି ଗଲେ ଭୁବନେଶ୍ୱର ଏକ୍ସପ୍ରେସ୍।
2,000 years.
ତ ଏବେ ଆମେ ଲୋକାଲ ଏଇଠି ପହଞ୍ଚେ। ନାଇଁ ନାଇଁ, ଆଉ ବଗି ନାହିଁ।
ଏଇଟା ନୁହଁ।
ଆଉ ନାଇଁ, ଏଇ ଦିଟା କେବଳ।
ଥିବ। କାଇଁ ଦିଟା କି?
ଏଇଠି ଗୋଟେ, ସେଇଠି ଗୋଟେ। ହଁ, ଏଇ ଦିଟା ଦିଟା, ଆଉ ନାହିଁ।
କାଇଁ ତାର ଦିଟା ବଗି?
ଆରେ ଏଇଠି ଗୋଟେ, ଏଇଠି ଗୋଟେ, ଦିଟା। ଆଉ ତାର ନାହିଁ ଟୋଟାଲି, ବୁଝିପାରିଲେ କି ନା? ଏଇଟା ଗୋଟେ, ଏଇଟା ଗୋଟେ। ଯିବୁ ଲାଷ୍ଟକୁ। ଆରେ ଏଇଟା ଭୁବନେଶ୍ୱର, ଓଡ଼ିଆରେ ଲେଖା ହେଇଛି, ଆଉ ପଢିବା।
ନାଇଁ।
ଲେଖା ହେଇଛି। ଆଉ କଣ ହଁ ନା ମାରୁଛ କଣ? तू जाएगा नहीं जाएगा बता। ଯାଉନୁ, ଚଢୁନୁ ଉପରେ ଚାଲେ। ଏଇ ଆମର ଚନ୍ଦନ ଚଢ଼ିଲେ ଲୋକାଲ ଟ୍ରେନରେ। ଶଳା ତୁମର ଗୋଟେ ଭିଡ଼ିଓଟା ଭଲ ବନେଇନୁ। ଚାଲେ ଶଳା, ଲୋକାଲରେ ଚନ୍ଦନ ଯିବ। ଆଉ ଦେଖିବା ସିଟ୍ ପାଉଛି କି ନାହିଁ। ଆଉ ସିଟ୍ ବହୁତ ଅଛି। ଆଉ ଚାଲ, ଆଗକୁ ଚାଲ। ଏଇଠି ବସୁନୁ।
ଏଇଠି ଉପରେ।
ଆରେ ଲୋକାଲ ଟ୍ରେନ୍ କ'ଣ ଟ୍ରେନ୍ ଦେବ ସିଟ୍ ଖାଲି ପୁରା। ଆଁ ଯାହା ହଉ, ଆଉ ଲୋକ କେହି ଯାଉନାହାନ୍ତି ବୋଧେ। ଆଉ ଚଢ଼େ ଚଢ଼େ, ଏ ଭଲ ସିଟ୍ଟା ପାଇଲୁ ଆଉ।
ଉପରେ ଆସିବ ଆରାମରେ।
ଆରାମରେ ହିଁ ତ ଉପରେ ବସିବ। ହଉ ହଉ, ଏଇ ସିଟ୍ଟା ପାଇଥିଲେ ଏଇ ସିଟ୍ଟା ମସ୍ତ ହେଇଥାନ୍ତା ନାଇଁ? ଚାଲ। ନାଇଁ, ଏଇଟା ଝାରସୁଗୁଡ଼ା ଏକ୍ସପ୍ରେସ୍। ଏଇଟା ଆହୁରି ଲୋକ ଖାଲି ହେଇଯିବେ। ଏ ପଳେଇବ। ଆରେ ରାତି 10ଟାରେ ଏ ପଳେଇବ।
ଭାଇ ଜଗିଥିବ ତାହେଲେ।
ହଁ ହଉ, ଏଇଟା ସବୁ ଆମ ଓଡ଼ିଆ ଲୋକ ଯାଉଛନ୍ତି, କାହିଁକି ନା ଏଇଟା ଆମ ଓଡ଼ିଶାକୁ ଯାଉଛି ନା, ଓଡ଼ିଆ ଲୋକ ବସିଛନ୍ତି। ଆଉ ଚନ୍ଦନ ଆଜି ଛୁଟି, ଆଉ ଚାଲ।
ଉପରେ ସିଟ୍ ରଖିଥିଲେ ଖାଇବା ପିଇବା ସୁବିଧା। ଉପରେ ସିଟ୍ ରଖିଥିଲେ ଖାଇବା ପିଇବା ସୁବିଧା ହବ।
ହଁ।
ଏଇ ରିଜର୍ଭେସନ ବଗି ମୋର।
ରିଜର୍ଭେସନ ବଗି ଯା।
ଆଚ୍ଛା।
ସିଟ୍ ଭଡ଼ା। ହଁ। ହଁ, ଆଉ ମୁଁ ତ ଭିଡ଼ିଓ ବନେଇ ବନେଇ ଆସିଥିଲି। ଚନ୍ଦନକୁ କହିଲି ଗୋଟେ ଭିଡ଼ିଓଟେ କରେ, ସେ ବାଗିକି ଭିଡ଼ିଓଟା ବନେଇଛି ମୋର।
ଆସୁନୁ ଆର ଭିଡିଓ।
ଆଉ ମୁଡ୍ ପୁରା ଖରାପ। ଗୋଟେ ଭଲ ଭିଡ଼ିଓଟେ ହେଇଥିଲା, ଡିଲେଟ୍ କରିଦେ, ମାନେ କରିନୁ ଆଉ ନାଇଁ କି?
ଆଉ ମୁଁ କ୍ୟାମେରା ଧରିନି।
ना अच्छा वीडियो था, क्या कर दिया यार। ଆଉ ଦିଅ କିଛି କଥା। ତ ଆମର ଜଣେ ଭାଇ ଦେଖା ହେଇଗଲେ, ଯାହା ଭିଡ଼ିଓ କଲି ହେଲା କି।
ପୁରୁଣା ସବସ୍କ୍ରାଇବର ନା?
ପୁରୁଣା ସବସ୍କ୍ରାଇବର ନୁହଁ।
ପୁରୁଣା।
ସେ ଏବେ ଆମର ଜାଣିଦେଲେ।
ହାଇ କହିଦେ, ହାଇ କହିଦେ।
ଭାଇ ଆମର ଚ୍ୟାନେଲରେ ଆସିବେ ଆଉ।
ଗାଁ ଫାଁ ପଚାରିଲି।
ଓଡ଼ିଶା, ହରିଶଙ୍କର ରୋଡ, ରାୟପୁର।
ଆଚ୍ଛା।
ଥାନା ଜୋର।
ଏଇଟା ଟିକେ ଆଣିଦେବୁ।
ତ ସେ ଭାଇ ଆମର ଦେଖା ହେଲେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ଚନ୍ଦନ କରିଛି ସର୍ଚ୍ଚ ମାରିକି। ଯାହା ହଉ, ତୁ ଚନ୍ଦନ ଯୁଆଡ଼େ ଯିବୁ ସେଇଆଡ଼େ ତୁ କବ୍ଜା କରିବୁ। ଆଁ?
ମୁଁ ଆଜି ତୋର ନୁହଁ 200 ସବସ୍କ୍ରାଇବର ଗୋଟେ ବୁଲି ବୁଲିକା।
ଆଚ୍ଛା।
ହଁ, ଚାଲୁ ଆଉ ସଂସ୍ଥା ଚାଲୁ। ଆଉ ତୁ ଲୋକାଲ ଟ୍ରେନ୍ ଯାଉଛୁ ନା ରିଜର୍ଭେସନ୍ ଯାଉଛୁ? ଆଁ ପୁରା ଲୋକାଲ ଟ୍ରେନ୍ ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସତରେ। ମୁଁ ଆସିବା ଭିତରେ ଲୋକାଲ ଟ୍ରେନ୍ ଏମିତି ମାନେ ଏତେ ଖାଲିରେ କାହିଁ ମୁଁ କେବେ ଦେଖିନଥିଲି। ପ୍ରଶାନ୍ତ, ପ୍ରଶାନ୍ତ, ହଁ, ମୁଁ ତ ଭିଡ଼ିଓ ଦେଖୁଛ ଜାଣିଥିବ ନାଇଁ କି? ହଁ ଠିକ୍। ମାନେ କେତେ ଖାଲି ଏଇଠି କିନା। ଓ ଭାଇ, ଚାଲ। ଏଟା କିଏ ଜଗିକି ଅଛନ୍ତି। ଭୁବନେଶ୍ୱର ଏକ୍ସପ୍ରେସ୍, ଭୁବନେଶ୍ୱର ଏକ୍ସପ୍ରେସ୍, ଭୁବନେଶ୍ୱର, ଭୁବନେଶ୍ୱର ଏକ୍ସପ୍ରେସ୍ ପୁରା ଖାଲିରେ ଭାଇ। ଟଏଲେଟ୍। ଆଉ ଆଜି ତ ଚନ୍ଦନ ଛୁଟି। ଛୁଟି କ'ଣ କହିବୁ, କ'ଣ କହିବୁ ଟିକେ କହିଦେ।
ଦୁଃଖ।
ଦୁଃଖ ନାହିଁ, ସୁଖ ଲାଗୁଛି।
ସତରେ ଗାଁକୁ ଯିବା ମୋର ମନ ନାହିଁ।
ଆଚ୍ଛା।
ଇଚ୍ଛା ନାହିଁ, କ'ଣ କରିବା ଆଉ, ସଦାବେଳେ ଟାଇମ୍ଟା ସମାନ ନଥିବ।
ହଁ, ଗାଁକୁ ଯାଉଛି। ଏଇଟା ଆମେ ଅଛି ଏବେ SMVT। ଏଇଟା ଦେଖନ୍ତୁ ଲେଖା ହେଇଛି। ଏଇଟା ତମର କ'ଣ ଲେଖା ହେଇଛି ପଢ଼ିଲୁ? ସାରମ ଭିଟି ନା କ'ଣ ଲେଖା ହେଇଛି? ନାଇଁ ବେ, ସାରମ ଭିଟି ନା କ'ଣ ଲେଖା ହେଇଛି, ଦେଖେ ଭଲ ପଢ଼େ। ସାରମ ଭିଟି ବେଙ୍ଗଲୁରୁ। ହଁ, ଭୁବନେଶ୍ୱର SMVT। SMVT କାହିଁ କୋଉଠି ଲେଖା ହେଇଛି SMVT? ହଁ, ଚାଲ। ଆଉ ଏଇଟା ସ୍ପେଶାଲ ଓଡ଼ିଶାକୁ ଯାଉଛି ଆଉ ନାଇଁ କି? ଓହୋ, ଚନ୍ଦନର ଗଜପତି ଆଜି ତାର ସିଟ୍ ପାଇଯାଇଛି। ଦେଖାଉଛି ଲୋକାଲରେ ଯାଉଛି ଶଳା। ହଁ, ବାଡ଼େଇବୁ ତ ସିଟ୍ ଏଟା ନାଇଁ କି? ଆଁ, ତ ଏବେ ଆମର ପଳେଇବା ଘରକୁ, କାହିଁକିନା ଆହୁରି ଲେଟ୍ ହେବ, 15-20 ମିନିଟ୍ ଖଣ୍ଡେ ଲାଗିବ। ଆଉ ଏଇଟା ଆମର ସ୍ପେଶାଲ ଯାଉଛି ବାଙ୍ଗାଲୋରରୁ। ଏଇଟା ରବିବାର ବାହାରୁଛି ସେଠୁ ଆଉ ଯାଉଛି ଏଠୁ କିନା ସୋମବାର। ଦେଖିପାରୁଥିବେ SMVT ଲେଖା ହେଇଛି, ଓଡ଼ିଶା ମାନେ ଓଡ଼ିଆରେ ବି ଲେଖା ହେଇଛି। ଆଉ ଏବେ ତ ଛାଡ଼ିବ ଆଉ କିଛି ସମୟ ଭିତରେ। ଏଇଟା 4ଟା 4:30 ବେଳକୁ ବୋଧେ ଛାଡ଼ୁଛି। ଯେଉଁମାନେ ବି ଯିବା ପାଇଁ ଚାହୁଁଛନ୍ତି, ଏମର୍ଜେନ୍ସିରେ ହଉ, ଟିକେ ସମୟ ୱେଟ୍ କରିଦେବେ। ସୋମବାରରୁ ସୋମବାର ଏଇ ଟ୍ରେନ୍ଟା ଛାଡ଼ୁଛି ଭୁବନେଶ୍ୱର ଏକ୍ସପ୍ରେସ୍। ଆଉ ଲୋକାଲ୍ ଦେଖିଲେ ଆପଣମାନେ କେତେ ଖାଲି ରହୁଛି ଜାଗା, ଯାହାଫଳରେ କି ଆପଣମାନେ ବହୁତ ଆରାମସେ ବସିକି ଯାଇପାରିବେ। ଆଉ ଯେଉଁମାନେ ଜାଣିନାହାନ୍ତି କି ପ୍ରଶାନ୍ତ ଏକ୍ସପ୍ରେସ୍ ମାନେ ଯାଉଛି ଯେଉଁଟା, ସେଇଟାରେ ମାନେ ବହୁତ ଲୋକାଲରେ ଜାମ୍ ହୁଏ। ଆପଣମାନେ ତ ଦେଖିଛନ୍ତି ମୋ ଭିଡ଼ିଓ ମାଧ୍ୟମରେ ଆଉ କେତେ ଜାମ୍ ହୁଏ। ଆଉ ମୁଁ ରେକମେଣ୍ଡ କରିବି କି ଗୋଟେ ଦିନ ୱେଟ୍ କରିଦେବେ ସୋମବାରକୁ। ଆଉ ବହୁତ ଖାଲି ଏଇଟା ଯାଉଛି, ମାନେ 4:30 ବେଳକୁ ଯାଉଛି ଭୁବନେଶ୍ୱର ଏକ୍ସପ୍ରେସ୍। ଆଉ ଭୁବନେଶ୍ୱରଠୁ ବାହାରୁଛି ରବିବାର, ଏଇଟା ଯାଉଛି ସୋମବାର ବାଙ୍ଗାଲୋରକୁ। ତ ଏମିତି ଥିଲା। ଆଉ ଭାଇ ଗଜବ, ମାନେ ପୁରା ପ୍ଲାଟଫର୍ମ ମାନେ ଏୟାରପୋର୍ଟ ଭଳିଆ ପ୍ଲାଟଫର୍ମ, ମାନେ ବହୁତ ଖତରନାକ ହେଇଛି। ତେବେ ଆମେ ଅଛି ଏଇଟା SMVT। ତ ଫାଇନାଲି ଏବେ ଚନ୍ଦନକୁ ମୁଁ ଛାଡ଼ି ଦେଇକି ଆଇଲି ହେରି। ଆଉ ସେ ଗଲା ଭୁବନେଶ୍ୱର ଏକ୍ସପ୍ରେସରେ। ଆଉ ଡାଇରେକ୍ଟ ଏଇଟା ଯାଉଛି, ମାନେ ସପ୍ତାହରେ ଗୋଟେ ଦିନ ଯାଉଛି। ଆଉ ସେଇଟା ବାହାରୁଛି ଏଇଟା ବାଙ୍ଗାଲୋରରୁ ବାହାରୁଛି ସୋମବାରରେ, କିନ୍ତୁ ଭୁବନେଶ୍ୱରଠୁ ବାହାରୁଛି ରବିବାରରେ। ଗୋଟେ ଦିନର ଡିଫରେଣ୍ଟ ବୋଧେ ରହୁଛି। ଆଉ ଚନ୍ଦନ ତ ଗଲା ହାରି, ଯାହା ହଉ ତାକୁ ସିଟ୍ ମାନେ ପୁରା ଫାଙ୍କା ଥିଲା। ଆଉ ଏଇଟା ହେଉଛି SMVT, ଦେଖିପାରୁଥିବେ ପଛବାଟଟା ଭାଇ ଏୟାରପୋର୍ଟ ଟାଇପ୍ର ପୁରା ଖତରନାକ ବନେଇଛନ୍ତି। ଆଉ ମୋତେ ତ ବହୁତ ଖୁସି ଲାଗିଲା, ଯାହା ହଉ ରେଲୱେ ଷ୍ଟେସନ୍ ଗୁଡ଼ା ଏତେ ବଢ଼ିଆ ବଢ଼ିଆ ବନଉଛନ୍ତି ବାଙ୍ଗାଲୋରରେ। ଆଉ ପୁଣି ଡାଇରେକ୍ଟ ବସ୍ ଆସୁଛି, ମାନେ ଏଠିକିନା ଓହ୍ଲେଇବେ, ଏଠିକିନା ଡାଇରେକ୍ଟ ବସ୍ ଆସୁଛି, ଡାଇରେକ୍ଟ ଯାଇପାରେ। ବହୁତ ସୁବିଧା, ବଢ଼ିଆ ସୁବିଧା ଅଛି। ଯାହା ଗୋଟେ ଖୁସି ଲାଗୁଛି। ମୁଁ ତ କେବେ ଆସିନଥିଲି ଏଇଠିକିନା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଚନ୍ଦନ ଯେହେତୁ ତାର କିଛି କାମ ଥିଲା, ସେ ଗାଁକୁ ଯାଉଥିଲା, ସେଥିପାଇଁ ଆସିଲି। ଆଉ ଏମିତି ଥିଲା ଗୋଟେ ଛୋଟ ବ୍ଲଗ୍ ଗୋଟେ। ଆଉ ଚନ୍ଦନ ତ ଗାଁକୁ ଯାଇଛି, ତାର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସବୁ ଜିନିଷ ସେୟାର କରିହେବନି। ଆଉ ଗୋଟେ ଜିନିଷ, ଯଦି ଆପଣମାନେ SMVTରୁ ଓହ୍ଲାଉଛନ୍ତି ଡାଇରେକ୍ଟ, ଏଇଟା ଦେଖିପାରୁଥିବେ ବସ୍ ଲାଗୁଛି ଡାଇରେକ୍ଟ, ଆପଣମାନେ ସେ ବସ୍ ଚଢ଼ିକି ଆରାମସେ ଆସିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ବହୁତ ସୁବିଧା ଅଛି। ଏଇଟା SMVT ନୂଆ ଗୋଟେ ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ପୁରା କ୍ଲିନ୍, କେତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର। ଓ ଭାଇ, ମୋତେ ତ ଦିଲ ଖୁସି ହେଇଗଲା। ମୋତେ ତ ବହୁତ ଦିଲ ଖୁସି ହେଇଗଲା, କାହିଁକିନା ଏତେ ବଢ଼ିଆ ଲାଗିଲା ଆଉ ସୁନ୍ଦର ବି ଲାଗୁଛି, କାହିଁକିନା ସତରେ ଏତେ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଏକ୍ଜିଟ୍, ଦେଖିପାରୁଥିବେ ଏକ୍ଜିଟ୍ ଜାଗାରେ ବି କେତେ ସୁନ୍ଦର ଲାଗୁଛି ଭାଇ, ଗଛ ଫଛ ଲଗେଇକି କ୍ଲିନ୍। ଏବେ ଚନ୍ଦନ ଟ୍ରେନ୍ ବୋଧେ ଛାଡ଼ିଲା, ହର୍ନ ବାଜୁଛି। ଆଉ ମୁଁ ଟିକେ ପଳେଇ ଆଇଲି, କାହିଁକିନା ରାତି ଫାତି ହେଇଯିବ, ସେଇଥିପାଇଁ ଟିକେ ମୁଁ ଜଲ୍ଦି ପଳେଇ ଆସିଲି। ଆଉ ପୁଣି ଆସିକି ମୋତେ ପୁଣି ଭିଡ଼ିଓ ଫିଡ଼ିଓ ବନେଇବାକୁ ପଡ଼ିବ। ଲେଖା ହେଇଛି ଦେଖିପାରୁଥିବେ। ଚାଲ ଯିବା ଆମ ଜଲ୍ଦି ଜଲ୍ଦି ପଳେଇବା। ଆଉ ତ ଏମିତି ଆଜିର ବ୍ଲଗ୍ଟା ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।